ଆରାମସେ ଆମ ଶଳା ଭାଉଜ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମାଇ ନ୍ୟୁ ବ୍ଲଗ୍। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥାଆନ୍ତୁ, ବିନ୍ଦାସ ରୁହନ୍ତୁ। ମୁଁ ତ କେମିତି ଅଛି ଆପଣମାନେ ଜାଣିଛନ୍ତି। ମୋ ସ୍ତ୍ରୀର ଦେହ ଖରାପ ଆଉ ମୋ ମନ ବି ଟିକେ ଭଲ ନଥିଲା, 2 ଦିନ ହେଲା ଭିଡ଼ିଓ କରିନି। ଏଥିପାଇଁ ଆଜି ଛୋଟିଆ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ମୁଁ ବର୍ତ୍ତମାନ ମୋ ଶଳାଙ୍କ ଗାଁରେ ଅଛି। ମୋ ସାନ ଶଳା କେମିତି ବାଇଗଣ ଚାଷ ଆଉ ଲଙ୍କା ଚାଷ ସବୁ କରିଛି, ଆପଣମାନଙ୍କୁ ସେୟାର କରିବି। ବହୁତ ଖୁସି ଲାଗୁଛି ଚାଷ ଦେଖିକି, କାରଣ ମୁଁ ଜଣେ ମୋ ଶ୍ୱଶୁର ଘରେ ରହିଲା ବେଳେ ଏମିତି କିଛି କିଛି ଲଗାଉଥିଲି ଫୁଲ ଆଉ ବାଇଗଣ ଫାଇଗଣ। ବହୁତ ମାନେ ଖୁସି ଲାଗେ ଏଇ କାମ କରିବା ପାଇଁ। ଆଉ ଚାଲନ୍ତୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଥିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟିଂ କରିବା ଆଜିର ଏଇ ଛୋଟ ବ୍ଲଗ୍। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଲଙ୍କା ଗଛରେ କେତେ ଲଙ୍କା ଫଳି ଲାଗିଛି। ଆରାମସେ ଆମ ଶଳା ଭାଉଜମାନେ ଲଙ୍କା ତୋଳିକି ପୁରା ସଜ ଲଙ୍କା ଖାଉଛୁ। ଏପଟେ ଦେଖନ୍ତୁ, ଏଇଟା ଛୋଟ ଛୋଟ ହେଇଛି, ପାଣି ବି ଦେଇଛନ୍ତି। ଏଇଟା ବି ଛୋଟ ଗଛଟା, ହେଲେ ଲଙ୍କା ବହୁତ ଫଳିଛି। ଏପଟେ ଶାଗ ଲଗା ହେଇଛି ଆଉ ଶାଗ ବି ଖିଆ ସରିଲାଣି। ଆଉ ବାଇଗଣ ଗଛ ଦେଖନ୍ତୁ, ପୁରା ଏରାକ ଛୋଟ ଛୋଟ ବାଇଗଣ ଗଛ ହେଇଛି, ବଡ଼ ହେଇନି। ଏପଟେ ଚାଲନ୍ତୁ ଦେଖିବା, ଏପଟେ ଲଙ୍କା ଗଛ ବି ହେଇଛି ଆଉ ବାଇଗଣ ଗଛ ଏପଟେ ବଡ଼ ବଡ଼, ଆଉ ବାଇଗଣ ଫଳିଗଲାଣି। ଆରାମସେ ଆମେ ବାଇଗଣ ଭର୍ତ୍ତା, ବାଇଗଣ ଭଜା, ଚିପ୍ସ ସବୁ ଖାଇପାରୁଛୁ। ଦେଖିପାରୁଥିବେ ପୁରା ସଜ ବାଇଗଣ। ଦେଖିପାରୁଥିବେ ଆମ ଶଳା ଭାଉଜ ଆରାମରେ ଆମକୁ ତିଆରି କରିକି ଦେଉଛନ୍ତି। କେତେ ବାଇଗଣ ଫଳିଛି, ଗଛଟା ବି ବିୟୁଟିଫୁଲ୍ ଲାଗୁଛି। ଏପଟେ ବି ଦେଖିପାରୁଥିବେ ବାଇଗଣ କଷି ହେଇଛି ବର୍ତ୍ତମାନ। ଏପଟେ ବି ବହୁତ କଷି ହେଇଛି, ଧୀରେ ଧୀରେ ହେଉଛି। ଏପଟେ ଲଙ୍କା ଛୋଟ ଛୋଟ ହେଇଛି। ଦେଖିଲେ, ଏଇଟା ଛୋଟ ଛୋଟ ହେଇଛି, ହେଇନାହିଁ। ଏପଟେ ସାଇଡ଼ରେ ବଡ଼ ବଡ଼ ହେଇଛି। ଦେଖନ୍ତୁ ଆଜ୍ଞା, ପୁରା କଳା ମିସ୍ ମିସ୍ ଲଙ୍କା। ଏଇଟା ଆମର ବଡ଼ ଭାଉଜ ଲଗେଇଛନ୍ତି, ବଡ଼ ଶଳା ଭାଉଜ। ପୁରା ଗୋଲ ଗୋଲ ଲଙ୍କା, ପଖାଳ ସହିତ ମସ୍ତ, ପୁରା ଦେଖିବା ପାଇଁ ବି ସୁନ୍ଦର, ଖାଇବା ପାଇଁ ବି ବହୁତ, ପୁରା ଅଙ୍ଗୁର ଭଳିଆ ଦେଖାଯାଉଛି, ବ୍ଲାକ୍ କଲର୍ ପୁରା। ଏଇଠିକି ଆସିଲେ ପୁରା ସଜ ପରିବା ଖାଇବାକୁ ମିଳୁଛି ପୁରା ଏଇଠି। ଆଉ ଫୁଲ ଗଛ ବି ସେଇଠି ଲଗା ହେଇଛି। ଏପଟେ ଭେଣ୍ଡି ଲଗା ହେଇଛି, ହେଲେ ସରିଗଲାଣି, ଆମ ଭାଗ୍ୟରେ ଭେଣ୍ଡି ନାହିଁ। ଏପଟେ ଲଙ୍କା। ଏବେ ଜଷ୍ଟ ମୁଁ ପଖାଳ ଖାଇକି ଭିଡ଼ିଓଟା ବନଉଛି। ଗଛ ସହ ଫୁଲ ଗଛ ବି ଲଗା ହେଇଛି, ଫୁଲ ବି ଫୁଟିକି ପୁରା ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ଆମର ବଡ଼ ଭାଇ ଆଣିଛନ୍ତି ଭୁବନେଶ୍ୱରରୁ, ମଝିରେ ଥରେ ବି ଦେଖେଇଥିଲି। ଗୋଟେ ଭଣ୍ଡା ଫୁଲ ବି ହେଇଯାଇଛି, ଭଣ୍ଡା ଫଳିନି, ଛୋଟ ଛୋଟ ଗଛ ଦୁଇଟା ଲାଗିଛି। ସାଙ୍ଗମାନେ, ଦେଖିଲେ ତ ଆମ ସାନ ଶଳା କେତେ ପନିପରିବା ଚାଷ କରିଛି, ଏଇଠି ବି କରିଛି, ଆଉ ପାଖାପାଖି ନାଳ ଆଡ଼େ ବି ସବୁ ଚାଷ କରିକି ସେ ବେପାର କରୁଛି। ଆଉ ସେପଟ ସାଇଡ଼୍ ଗୋଟେ ଦେଖେଇଲି ଲଙ୍କା କଳା କଳା, ସେଇଟା ଭାଉଜ ଲଗେଇଛନ୍ତି। ଆରାମସେ ଆମେ ଖାଇପାରୁଛୁ, ମାନେ ବହୁତ ଖୁସି ଲାଗୁଛି। ଗଛରୁ ନେଇକି ଆରାମସେ ଆମେ ଖାଇପାରୁଛୁ ପୁରା ଦେଶୀ ଖାଦ୍ୟ। ଆଉ ଏମିତି କିଣିକି ଖାଇବାଟା ଅଲଗା ଖୁସି, ଆଉ ନିଜେ ତୋଳିକି ଗଛରୁ ଖାଇବା କେତେ ଖୁସି। ଆଉ ଏବେ ବର୍ତ୍ତମାନ ତ ମୁଁ ଭାଇଙ୍କ ଗାଁରେ ଅଛି।
ଆଜି ହେଲା ଗୁରୁବାର। ଯାଇଥିଲି ଗାଁକୁ, ହେଲେ କେମିତି ଆସିଲି ଏପଟେ ଆପଣମାନଙ୍କୁ ଅପଡ଼େଟ୍ ଦେଇନି। ଆସିକି ଅଛି, ଯେହେତୁ ମୋ ସ୍ତ୍ରୀର ଦେହ ବି ଭଲ ହେଇନାହିଁ, ଟିକେ ଆଉ କମ୍ କମ୍ ଅଛି। ସବୁଆଡ଼େ ମନ ଖରାପରେ ଆଉ ଭିଡ଼ିଓ ବି ବନେଇ ନାହିଁ। ଆଉ ଚାଲନ୍ତୁ, ଆଜିର ଛୋଟିଆ ବ୍ଲଗ୍ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ରହୁଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ସବୁ କରିବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଏତିକିରେ ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.